ଭାରତ ସରକାର ସ୍ବଚ୍ଛତାକୁ ଧ୍ୟାନ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ବଚ୍ଛ ଭାରତ ନିର୍ମାଣ ସ୍ବପ୍ନ ଦେଖିଥିବା ବେଳେ ଆମ ଓଡିଶା ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲା ବୁଗୁଡା ସହର ସ୍ବଚ୍ଛତା ଏମିତିକା ଯେ କେଉଁଠି ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ ଏକବର୍ଷ ପୂର୍ବରୁ ସହରର ମୁଖ୍ୟ ସଡକର ନାଳନର୍ଦମା ଗୁଡିକ ସଫା କରାଯାଇନଥିଲା। ଏ ମଧ୍ୟରେ ନାଳ ଗୁଡିକ ପୋତିହୋଇ ଟିକେ ବର୍ଷା ହେଲେ ମୁଖ୍ୟ ସଡକରେ ପାଣି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା, ଯାହାଫଳରେ ବହୁବାର ପତ୍ର ପତ୍ରିକାରେ ପ୍ରକାଶିତ ହେଉଥିଲେ ହେଁ ତାହାକୁ ଗୁରୁତ୍ୱ ଦେଉନଥିବା ସାଧାରଣ ଚର୍ଚ୍ଚାର ବିଷୟ ହୋଇଥିଲା। କିନ୍ତୁ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବରେ ବାରମ୍ବାର ଜିଲ୍ଲାପାଳ ଉପଜିଲ୍ଲାପାଳ ଗସ୍ତ ଫଳରେ ଏ ବର୍ଷର ଆଗମନକୁ ଆଖି ଆଗରେ ରଖି ନାଳନର୍ଦମା ଗୁଡିକ ସଫା କରାଯାଇଥିଲା। ସଫେଇ କାର୍ଯ୍ୟକାରୀ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ସଫା କରିଥିବା ଆବର୍ଜନାକୁ ଆଉ ନିଷ୍କାସନ ନକରି ପଡ଼ିରହିଛି। ଏହିପରି ଯଦି ନାଳନର୍ଦମା ଗୁଡିକ ଦୀର୍ଘ ଦିନ ଧରି ଖୋଲା ରହିବ, କରୋନା ମହାମାରୀ ଠାରୁ ଭୟାନକ ବିମାରୀ ବ୍ୟାପିବାର ସମ୍ଭାବନା ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।